ହ୍ୟାଲୋ, ମୋ ନାଁ ହେଲା ଡକ୍ଟର କୁନାଲ ନନ୍ଦୀ। ମୁଁ hepatobiliary, pancreatic and GI oncosurgeon Bagchi Cancer ହସ୍ପିଟାଲରେ। ମୋ ମେନ୍ ସ୍ପେଶାଲିଟି ହେଲା liver surgeries, gall bladder surgeries and ପେନକ୍ରିଆସ୍ର cancer ପାଇଁ ସର୍ଜରିଜ୍ ପାଇଁ ଆଣ୍ଡ ଗ୍ୟାଷ୍ଟ୍ରୋ ସର୍ଜରିଜ୍ ପାଇଁ। ଆଜି ମୁଁ କହିବି ପେନକ୍ରିଆସ୍ ଆଉ ପେରିଆମ୍ପୁଲାରି ଟ୍ୟୁମର୍ସ ଉପରେ, ଯାହାର ମେନ୍ ଯେଉଁଟା ଯାହା ତା ଉପରେ ମୁଁ ଆଜି କଥା ହେବି। ତାର ମୋଷ୍ଟ କମନ୍ ପ୍ରେଜେଣ୍ଟେସନ୍ ହେଲା ଜଣ୍ଡିସ୍। ଜଣ୍ଡିସ୍ ହୁଏ କାହିଁକିନା ଟ୍ୟୁମର୍ ଯୋଗୁରୁ, ଯେଉଁଟା ପେରିଆମ୍ପୁଲାରି ରିଜନରେ ଅଛି କି ପେନକ୍ରିଆସ୍ର ହେଡ଼୍ ପାର୍ଟରେ ଅଛି। ସେଟା ବେସିକାଲି ବାଇଲ୍ ଡକ୍ଟ, ଯେଉଁଟା ଲିଭରରୁ ବାଇଲ୍ ନେଇକି ଇଣ୍ଟେଷ୍ଟାଇନ୍କୁ ଆସେ, ସେଇ ଜାଗାକୁ ବ୍ଲକ୍ କରିଦିଏ। ତ ତା ଯୋଗୁରୁ ଜଣ୍ଡିସ୍ ହୁଏ। ବ୍ୟାକ୍ ପ୍ରେସର୍ ହେଇକିନା ତା ଯୋଗୁରୁ ଜଣ୍ଡିସ୍ ହୁଏ। ଏଇ ଲୋକେସନରେ ଅଲଗା ଅଲଗା ଟାଇପ୍ ଅଫ୍ ଟ୍ୟୁମର୍ସ ହେଇପାରିବ। କମନ୍ ୱାନ୍, ଯେଉଁଟା dangerous one, is adenocarcinoma, and other less common one are neuroendocrine tumors. Adenocarcinoma ଯେତେବେଳେ ଥାଏ, ତ ସେତେବେଳେ ତାର ମେନ୍ ଟ୍ରିଟମେଣ୍ଟ ହେଲା ୱିପଲ୍ସ ପ୍ରୋସିଜର, ଯାହାକୁ କୁହନ୍ତି ପେନକ୍ରିଆଟିକୋ ଡିଓଡିନେକ୍ଟମି, ଯେଉଁଥିରେ ପେନକ୍ରିଆସ୍ର ହେଡ଼୍ ପାର୍ଟ ଆଉ C loop of duodenum, small ଇଣ୍ଟେଷ୍ଟାଇନ୍ର initial part, bile ଡକ୍ଟର lower part with gall bladder and ଟିକେ ପାର୍ଟ ଅଫ୍ ଜେଜୁନମ୍, ଯେଉଁଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଏଇ ପାର୍ଟକୁ କଟ୍ କରିକି ବାହାର କରାଯାଏ। ୟାକୁ କନସିଡର କରାଯାଏ amongst the complex surgeries for cancer in the body. ଏହାର ସାଙ୍ଗରେ ଆସୋସିଏଟେଡ୍ ରିସ୍କ ଥାଏ, because ଏଥିରେ ପେନକ୍ରିଆସକୁ ଯୋଡ଼ାଯାଏ। ଯେତେବେଳେ ରିକନଷ୍ଟ୍ରକ୍ସନ୍ କରାଯାଏ, ତ ସେତେବେଳେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଯେଉଁ ପାର୍ଟଟା ବଳିଲା, ତାକୁ ପେନକ୍ରିଆସ୍ ସାଙ୍ଗରେ, ବାଇଲ୍ ଡକ୍ଟ ସାଙ୍ଗରେ ଆଣ୍ଡ ଷ୍ଟମକ୍ ସାଙ୍ଗରେ ଯୋଡ଼ାଯାଏ। ଆ ଭିତରୁ ସବୁଠୁ ରିସ୍କି ଯୋଡ଼ା ହେଲା ପେନକ୍ରିଆସ୍ ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଯୋଡ଼ାଟା। ଆକୁ କରିବା ପାଇଁ ଏକ୍ସପର୍ଟିଜ୍ ଦରକାର, is necessary. ମାନେ ମୁଁ ପର୍ସନାଲି ଆକୁ ମୋର୍ ଦେନ୍ 100 ସର୍ଜରିଜ୍ କରିଛି during my training period at Tata Memorial Hospital, and ଏଇ surgeries should be done at specialized center, and ଆମ center being a 750 bedded hospital doing only cancer surgeries, ଆମେ ଏଇ ଏମିତିକା କମ୍ପ୍ଲେକ୍ସ ସର୍ଜରୀ ଆଣ୍ଡ ତାର ମ୍ୟାନେଜମେଣ୍ଟ ମ୍ୟାନେଜ କରିବା ପାଇଁ we have the expertise.